ନମସ୍କାର ଆଜ୍ଞା, ଆପଣମାନଙ୍କୁ ସ୍ୱାଗତ କରୁଛି କିଚେନ୍ ଆଚାର ଚ୍ୟାନେଲରେ। ତ ଆଜି ଆମେ ଗୋଟେ ନୂଆ ଆଇଟମ୍ ଶିଖିବା। ଏଇଟା ହେଉଛି ବୁଟ ଆଳୁ ତରକାରୀ। ଆପଣ କରିଥିବେ, ବଟ୍ ମୁଁ ଟିକେ ଡିଫରେଣ୍ଟ ଷ୍ଟାଇଲରେ କରିବା ଚେଷ୍ଟା କରିଛି। ଚାଲନ୍ତୁ ଦେଖିବା। ତ ବନ୍ଧୁଗଣ, ମୁଁ ଆପଣଙ୍କୁ ରିକ୍ୱାୟାର୍ଡ଼ ମସଲା ହେଉଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ମେଥି ପତ୍ର, ଜିରା, ଆମର ପାନମଧୁରୀ ଆଉ ଆପଣଙ୍କର ହଳଦୀ ଆଉ ଗରମ ମସଲା, ଚିକେନ୍ ମସଲା ନେଇଯାଇଛି। ଏଠି ତେଜପତ୍ର 4ଟା, ଲବଙ୍ଗ 5ଟା, ଆପଣଙ୍କର ଗୋଲମରିଚ ଆଉ ଆପଣଙ୍କର 2ଟା ଗୁଜୁରାତି, ଏତିକି ନେଇଯାଇଛି। ଏପଟେ ଆପଣଙ୍କର ଅଦା ରସୁଣ ପେଷ୍ଟ ଅଛି, ଏଠି ଅଦା ରସୁଣ ଛେଚା ଅଛି। ଗୋଟେ ହାଫ୍ ଇଞ୍ଚ, 1 ଇଞ୍ଚ ହେଲେ ହେଇଯିବ ଅଦା ରସୁଣ ଛେଚାଟା। ଆଉ ଆପଣଙ୍କର ଏଠି ପିଆଜ ମୁଁ ଗୋଟେ ନେଇଯାଇଛି କାଟିକି। ଏଠି ଆଳୁ 2ଟା କାଟିକି ନେଇଯାଇଛି। ଆଉ ଏଇଠି ହେଲା ମଟର, ଯେଉଁଟାକି ମୁଁ କାଲି ରାତିରୁ 6 ଘଣ୍ଟା, ମାନେ ମିନିମମ୍ 6 ଘଣ୍ଟାରୁ 8 ଘଣ୍ଟା ବତୁରିବା ଦରକାର, ନହେଲେ ସଫ୍ଟନେସ୍ ଆସିବନି। ତ ବନ୍ଧୁଗଣ, ଏବେ ମୁଁ ଏବେ 2 ଗ୍ଲାସ୍ ପାଣି ଢାଳୁଛି ପ୍ରେସରରେ। ହେଲା ଗୋଟେ ଗ୍ଲାସ୍, ହେଲା ସେକେଣ୍ଡ ଗ୍ଲାସ୍। ତ ଆମେ ଯେଉଁ ମଟର ବତୁରେଇ ଥିଲେ, ସେ ମଟର ଆମେ ଏଥିରେ ପକାଇବା। ଠିକ୍ ଅଛି, ଏଥିରେ ଆମେ ଅଳ୍ପ କିଛି ଲୁଣ ପକାଇଦେବା। ଗୋଟେ ହାଫ୍ ଟି ସ୍ପୁନ୍ ନେଇଗଲେ ଚଳିବ, ବସ୍ ୟାର ଟେଷ୍ଟ ପାଇଁ। ଆଉ ମେଥି ପତ୍ର ଯେଉଁଟା ମୁଁ ଆପଣଙ୍କୁ କହିଥିଲି, ହଳଦୀ ଗୋଟେ ଚିମଟା ବାଛିବା ପାଇଁ। ଠିକ୍ ଅଛି। ଆଉ ଆମେ ଅଦା ରସୁଣ ଛେଚା ନେଇଥିଲେ, କହିଥିଲେ ଆପଣ, ଅଦା ରସୁଣ ଛେଚା ଟିକେ ପକାଇଦେବା। ଏବେ ଆମେ ପ୍ରେସର ଲିଡ଼୍ଟାକୁ ବନ୍ଦ କରିକି, ପୁରା ପୁରା ବନ୍ଦ କରିବେ। ପ୍ରେସର ଲିଡ଼୍ଟାକୁ ବନ୍ଦ କରିକି ଆମେ ମିନିମମ୍ 10 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଦେଖିବା କେମିତି କ'ଣ ହେଇଛି। ତ ଭିଉଅର୍ସ ମାନେ, ମୁଁ ଗ୍ୟାସ୍ଟା ଏବେ ବନ୍ଦ କରିଦେଇଛି। 10 ମିନିଟ୍ ହେଇଛି। ଆପଣ ଲୋ ଆଞ୍ଚରେ ବସେଇ ପାରିବେ 10 ମିନିଟ୍। ଠିକ୍ ଅଛି। 10 ମିନିଟ୍ ପରେ ତ ଆପଣ କାଢ଼ିପାରିବେ, ନହେଲେ ଆପଣ 7-8 ସିଟିରେ କାଢ଼ିଦେବେ। କ'ଣ ନା ସଫ୍ଟ ଆହୁରି ହେଇଯିବ, ଆରାମସେ କରିବାକୁ ବହୁତ ଇଜି। ଠିକ୍ ଅଛି। ଦେଖିବା ଦାନା ଗୁଡ଼ା କେମିତି ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ପୁରା ସଫ୍ଟ ହେଇଯାଇଛି। ଚାଲ ଆଇଟମ୍ ତିଆରି କରିବା। ତ ବନ୍ଧୁଗଣ, ମୁଁ ଏଠି ଗ୍ୟାସ୍ ଅନ୍ କରିଦେଇଛି। ଏଥିରେ ଆମେ ଗୋଟେ ଚାମଚ ଦେଶୀ ଘିଅ ପକାଇବା, ଗୁଆ ଘିଅ। ଠିକ୍ ଅଛି। ତାପରେ ଆମର ଅଳ୍ପ ସୋରିଷ ତେଲ, ଲାଇକ୍ ଗୋଟେ ଚାମଚ ଖଣ୍ଡେ, ବାସ୍। ଟିକେ ଚାରିଆଡ଼େ ଖେଳିଦେବା। ସୁବିଧା ହିସାବରେ ଆମେ କରିବା। ଏଥିରେ ଆମେ ଗୋଟେ କଞ୍ଚା ଲଙ୍କା ପକାଇଦେବା। ଅଳ୍ପ ଜିରା ଆପଣଙ୍କୁ ଫାଷ୍ଟ ଦେଖେଇଥିଲେ। ଏଥିରେ ଆମେ ପାନମଧୁରୀ ପକାଇଦେବା, ତେଜପତ୍ର, ଲବଙ୍ଗ, ଡାଲଚିନି, ଗୁଜୁରାତି ଆଉ ଏଠି ଆପଣଙ୍କର ଡାଲଚିନି, ଏସବୁ ପକାଇଦେବା। ଟିକେ ହାଲକା ଫ୍ରାଏ କରିବା। ଆଜ୍ଞା, ଗୋଟା ମସଲା ପକାଇବାର ରିଜିନ୍ ଏଇଆ, ତ ବାସ୍ନାଟା ନା ବହୁତ ବଢ଼ିଆ ଆସେ। ଏ ଯେଉଁ ଫ୍ଲେଭରଟା, ଯାହା ବି ଆପଣ କରିବେ, ବହୁତ ବଢ଼ିଆ ବାସ୍ନା। ଆମେ ଅଲରେଡ଼ି ଘିଅ ପକେଇଛେ, ତ ତେଲ, ତ ଦୁଇଟାକର ବାସ୍ନା ବହୁତ ମଜାଦାର। ଏବେ ଆମେ ପିଆଜ ଆମର ରେଡ଼ି ହେଇ ଆସିଲାଣି। ଠିକ୍ ଅଛି, ଆମେ ଏଥିରେ ଟମାଟୋ, ଗୋଟେ ହାଫ୍ ଟମାଟୋ ମୁଁ କାଟିକି ପକାଇଦେବି ଟେଷ୍ଟ ପାଇଁ। ଗ୍ୟାସ୍ର ଆଞ୍ଚକୁ ଲୋ କରିଦେବେ, ଟିକେ ନାକୁ ସେ ସିଝିଯିବ। ଅଳ୍ପ, ମାନେ ଗୋଟେ ମିନିଟ୍ ତୟାର କରିଦେବେ। ଏଥିରେ ଆମେ ଅଦା ରସୁଣ ଯେଉଁ ବଟା ହେଇଥିଲା, ତାକୁ ମୁଁ ପକାଇ ଦେଉଛି। ଏକୁ ଟିକେ ଆମେ ଫ୍ରାଏ କରିବା 5-10 ମିନିଟ୍ ପାଇଁ, ତେଲ ଛାଡ଼ିଲା ଯାଏଁ। ତାପରେ ଦେଖିବା। ତ ଭିଉଅର୍ସ, 5 ମିନିଟ୍ ଜଷ୍ଟ ଫ୍ରାଏ କଲି ମୁଁ। ତାପରେ ମୁଁ ଏଥିରେ ହଳଦୀ ଅଳ୍ପ କିଛି ପକାଇ ଦେଉଛି। ଠିକ୍ ଅଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ନେଇଥିଲେ ଆମେ ତା ଦେହରେ ପକାଇଦେବା। ଆବଶ୍ୟକ ପରିମାଣ ଲୁଣ, ମାନେ ଲାଇକ୍ ଗୋଟେ ଚାମଚ ଆପଣ ଲୁଣ ପକାଇ ପାରିବେ। ଆମେ ଅଲରେଡ଼ି ଲୁଣ ଦେଇଛେ, ଅଳ୍ପ କିଛି ଲୁଣ ପକାଇଦେବା। ଚିକେନ୍ ମସଲା ମୁଁ ଏଥିରେ ଗୋଟେ ହାଫ୍ ଟି ସ୍ପୁନ୍ ପକାଉଛି। ଗରମ ମସଲା ବି ଗୋଟେ ହାଫ୍ ଟି ସ୍ପୁନ୍। ଏବେ ୟାକୁ ଫ୍ରାଏ କରିବା। ତ ଏବେ ଯେଉଁ ଫ୍ରାଏଟା କରିବେ ଆପଣ, ଏକଦମ ତେଲ ଛାଡ଼ିଲା ପର୍ଯ୍ୟନ୍ତ କରିବେ, ତ ସେ ହାର୍ଡ଼ଲି ଆପଣଙ୍କୁ 15-20 ମିନିଟ୍ ଲାଗିବ। ଲୋ ଫ୍ଲେମ୍ରେ କରିପାରିବେ, ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିପାରିବେ, ଯେମିତି ଆପଣ ଚାହାନ୍ତି। ବଟ୍ ଲୋ ଫ୍ଲେମ୍ରେ କଲେ ଭଲ, ଏଥିପାଇଁ ମସଲାଟା ଭଲସେ ଟାଇମ୍ ପାଇବ ଆଉ ମିଶିଯିବ। ତ ସେ ଟିକେ ସମୟ ଲାଗେ, ବଟ୍ ହେଇଯିବ। ତ ଚାଲନ୍ତୁ ଫ୍ରାଏ କରିବା, କିଛି ସମୟ ପରେ ଆପଣଙ୍କୁ ଦେଖାଉଛି କେମିତି ହେଇଛି। ବନ୍ଧୁଗଣ, ଆମ ଫ୍ରାଏ ପୁରା ରେଡ଼ି ହେଇଯାଇଛି। ଠିକ୍ ଅଛି, ଏବେ ଆମେ କ'ଣ କରିବା? ଆମେ ଯେଉଁ ମଟରକୁ ବତୁରେଇଥିଲେ, ପୁରା ଏଥିରେ ନିଗାଡ଼ିଦେବା। ତ ଖାଲି ବତୁରାଟା ପକେଇଲେ କ'ଣ ହେବ ନା, ଆପଣଙ୍କର ଇଏ ସଫ୍ଟନେସ୍ ରହିବନି। ଆମେ ଯେହେତୁ ବତୁରେଇକି ତାକୁ ତାପରେ ଆମେ ଗ୍ୟାସ୍ରେ ସିଝେଇଲେ, ସେଥିପାଇଁ ସେ ପୁରା ସଫ୍ଟ ହେଇଯିବ। ଏଥିରେ ମୁଁ ଆଳୁ ଦେଖିଥିଲି, ଆଳୁ ମୁଁ ସିଝେଇଥିଲି, ସେଇଟା ମୁଁ ଟିକେ ପକାଇ ଦେଉଛି। ଆପଣ ଚାହିଁଲେ ଆଳୁ ନ ପକାଇଲେ ବି ଚଳିବ। ତ ଏଇଟାକୁ ଆମେ ଟିକେ ଷ୍ଟିଆର କରିଦେବା। ଯେତିକି ପାଣି ଦେଇଥିଲେ ଆମେ ସେତିକି ସଫିସିଏଣ୍ଟ ହେଇଯିବ। ଯଦି ଆପଣ ଚାହିଁବେ ଆଉ ଟିକେ ପାଣି ଆଡ଼୍ କରିବାକୁ, ଆଡ଼୍ କରିପାରିବେ। ତ ସେ ପରିମାଣ ଆପଣ ଲୁଣ ବି ଦେବାକୁ ପଡ଼ିବ। ଯେହେତୁ ମୁଁ ଏଥିରେ ଲୁଣ ଅଲରେଡ଼ି ପକାଇଥିଲି ମଟରରେ, ତ ମୁଁ କଷାରେ ଅଳ୍ପ ଟିକେ ଲୁଣ ପକାଇ ଦେଇଥିଲି, ମାନେ ଲୁଣଟା ମିଶିଯିବ। ବେଶୀ ଯଦି ଲୁଣ ପକାଇବେ, ଟେଷ୍ଟଟା ପୁରା ମିଶିଯିବ। ଏତିକି ହେଇଗଲା। ତାକୁ ଆମେ 5-10 ମିନିଟ୍ ବସେଇଦେବା। ମୁଁ ଏବେ କ'ଣ କରୁଛି, ତା ଦେହରେ ମେଥି ପତ୍ରଟା ମୁଁ ପକାଇ ଦେଉଛି। ଲିଡ଼୍ଟା ଦେଇଦେଉଛି। ମୁଁ ଏବେ ଲୋ ଆଞ୍ଚ ଦେଇଛି, ଦେଖିପାରିବେ ପୁରା ଲୋରେ ଅଛି। ଲୋ ଆଞ୍ଚରେ ମାନେ 10 ମିନିଟ୍ ତାକୁ ଛାଡ଼ିଦେବି, ତାପରେ ଦେଖିବା। ତ ଭିଉଅର୍ସ, ଦେଖନ୍ତୁ, ଏବେ ଆମର ମଟରଟା ଭଲସେ ହେଇଯାଇଛି, ଆଳୁ ବି ସିଝିଯାଇଛି। ମୁଁ କହିଥିଲି ମୁଁ ଆଳୁ ସିଝେଇକି ରଖିଦେଇଥିଲି ଆଗରୁ। ତ ଆପଣ ଚାହିଁଲେ ଆଳୁ ପକାଇ ପାରିବେ, ନହେଲେ ନାହିଁ। ଚାଲନ୍ତୁ ସର୍ଭ କରିବା, ଦେଖିବା। ବେଶ, ମାନେ ଦେଖୁଛନ୍ତି କେତେ ବଢ଼ିଆ ହେଇଛି, ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ଠିକ୍ ଅଛି, ମୁଁ ରହୁଛି, ଦେଖିବା, ଦେଖା ହେବା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ନମସ୍କାର।